ଭିଡ଼ିଓରେ ମୁଁ କହିଥିଲି କି ମୋ ସ୍ୱାମୀଙ୍କୁ ଗୋଟେ ଭଲ କାମ ପାଇଁ ତାଙ୍କୁ ଉପହାର ଦେବି। ଉପହାରରେ କ'ଣ ଦେଲି, ଚାଲନ୍ତୁ ଦେଖିବା। ଚାଲନ୍ତୁ କହିଲି ବୋଲି ଖାଲି ପାଦରେ ପଳେଇ ଆଇବେନି, ଜୋତା ପିନ୍ଧିକି ଆସନ୍ତୁ, ନହେଲେ ପାଦ ଗରମକୁ ଜଳିଯିବ, ପରେ ମୋତେ କହିବେନି ହେଲା। ସୋ ହ୍ୟାଲୋ ହ୍ୟାଲୋ ସମସ୍ତଙ୍କୁ। ଭଲ କାମ ଗୋଟେ କରିଛନ୍ତି ବୋଲି କିଛି ଗୋଟେ ଦେବାକୁ ପଡ଼ିବ। ମନଟା ଆଗ କେଉଁଠି ଲାଗୁଛି ସେଇଟା ଜାଣିବାକୁ ପଡ଼ିବ। ସେଥିପାଇଁ ସ୍ୱାମୀଙ୍କ ମନ ଜାଣି ତାଙ୍କ ପାଇଁ ଖାଇବାରେ ମଖାନା ବନେଇ ଦେଇଥିଲି, ଆଉ ଟିକେ ଅଧିକା ସ୍ପେଶାଲ୍ କରିବା ପାଇଁ ତାଙ୍କ ପାଇଁ କ୍ଷୀରି ବି ବନେଇ ଦେଇଥିଲି। ଆଉ ଆପଣମାନେ କ'ଣ ଭାବିଲେ, କୋଉ ବଡ଼ ଗିଫ୍ଟ ଦେବି ବୋଲିକି? ନା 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 ନା, ସ୍ୱାମୀଙ୍କ ଖୁସିଟା ତାଙ୍କ ପେଟରେ ହିଁ ଥାଏ ଆଉ ପାଟିରେ ଲୀନ ହେଇଯାଏ। ୟାଠୁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରିବ? ସେ ବାହାନାରେ ମୋତେ ଟିକେ ହେଲେ ଆପଣମାନେ ବୁଝି ଯାଇଥିବେ। ଖାଇବା ପିଇବାରେ ଯେଉଁ ଖୁସି ଥାଏ ଆଉ କେଉଁଠି ମିଳିପାରିବ କି? ପେଟକୁ ଗଲେ ତ ସବୁ ଜୀର୍ଣ୍ଣ ହେଇଯିବ। ଆଉ ତେଣୁ ଖାଇ ପିଇକି ମସ୍ତ ରୁହନ୍ତୁ। ଆଉ ଗୋଟେ କଥା, ଭିଡ଼ିଓଟା ଭଲ ଲାଗୁଥିଲେ ଆପଣଙ୍କ ଫୋନ୍ରେ ଯେଉଁ ଷଣ୍ଢର ଫେଭରେଟ୍ କଲର୍ର ବଟନ୍ଟା ଅଛି, ସେଇଟା ଗୋଟେ ଟଚ୍ କରିଦିଅନ୍ତୁ। ରହିଲି, ହରି ଓମ୍।